ପୁରୀ ଏବଂ କୋଣାର୍କ ଗସ୍ତରେ ରାଷ୍ଟ୍ରପତି। ମହାପ୍ରଭୁଙ୍କ ଦର୍ଶନ କରିବେ ରାମନାଥ କୋବିନ୍ଦ। ପରେ ବୁଲି ଦେଖିବେ କୋଣାର୍କ ସୂର୍ଯ୍ୟ ମନ୍ଦିର। ଦିନ 12ଟା ଯାଏ ସାଧାରଣ ଦର୍ଶନ ବନ୍ଦ। ଅପରାହ୍ନରେ ଭୁବନେଶ୍ୱରରୁ ପ୍ରତ୍ୟାବର୍ତ୍ତନ। ଦେଶରେ ପୁଣି ସଂକ୍ରମଣ ବେଲଗାମ। ଗତ 24 ଘଣ୍ଟାରେ 43,000ରୁ ଅଧିକ ଆକ୍ରାନ୍ତ, ଚଳିତ ବର୍ଷର ରେକର୍ଡ। ମହାରାଷ୍ଟ୍ରରେ 30,000 ଟପିଲା ଦୈନିକ ସଂକ୍ରମଣ। ଏପଟେ ଆଜିକୁ ଠିକ୍ ବର୍ଷ ତଳେ ଓଡ଼ିଶାରେ ଲାଗୁ ହୋଇଥିଲା ଲକଡାଉନ। ଦେଶରେ ଜନତା କର୍ଫ୍ୟୁ। କନ୍ଧମାଳ ଫେରିଯିବ ଜଗା। କଟକ ଏସ୍ସିବିରୁ ହେବ ଡିସଚାର୍ଜ। ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବେ କନ୍ଧମାଳର ଡାକ୍ତରୀ ଟିମ୍। ଭବିଷ୍ୟତ ଚିକିତ୍ସା ସମ୍ପର୍କରେ କରିବେ ଆଲୋଚନା। 2017ରେ ଅଲଗା ହୋଇଥିଲା ଯୋଡ଼ା ମୁଣ୍ଡ। ଓଡ଼ିଶା ଛାଡ଼ିବ ସୁନ୍ଦରୀ। ସାତକୋଶିଆ ଅଭୟାରଣ୍ୟରେ ମଧ୍ୟପ୍ରଦେଶ ଟିମ୍। ରାୟଗୁଡ଼ା ଜଙ୍ଗଲରେ ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ସହିତ ଗତିବିଧି ଅନୁଧ୍ୟାନ କଲେ ବନ ବିଭାଗ ଅଧିକାରୀ। ଟ୍ରାଙ୍କୁଲାଇଜ୍ ନୁହେଁ, ଜନ୍ତାରେ ଧରିବାକୁ ହେବ ଉଦ୍ୟମ। ଏବଂ ବାଲେଶ୍ୱରରେ ଅଭାବନୀୟ ଦୃଶ୍ୟ। ଜନ୍ମଦାତ୍ରୀର ମୃତ୍ୟୁ ପରେ ମାକୁ କାନ୍ଧେଇ ଶ୍ମଶାନ ନେଲେ ଚାରି ଦିବ୍ୟାଙ୍ଗ ଝିଅ। ମୁଖାଗ୍ନି ଦେଲେ ବଡ଼ ଝିଅ। ବାପା ରୋଗାଗ୍ରସ୍ତ, କେମିତି ଚାଲିବ ସଂସାର, ଚିନ୍ତାରେ ପରିବାର।